ଇଡି କବ୍ଜାରେ ବର୍ତ୍ତମାନ ଖଗେଶ୍ୱର ଥିଲାବେଳେ ଜେରା ହେଉଛି ଅର୍ଥନୈତିକ କାରବାରକୁ ନେଇ। ଯେତେବେଳେ ମନି ଲଣ୍ଡରିଂ କଥା ଆସିଥିଲା, ବ୍ଲାକମେଲିଂ କଥା ଆସିଥିଲା, ପୂର୍ବରୁ ଯେଉଁ କୁହାଯାଏ ନାଗରାଣୀ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଏ ନେଇ ଯେଉଁ ଜାଲ ବିଛାଇଥିଲେ, 6 ତାରିଖରେ ଅଭିଯୋଗ ହେଇଥିଲା। ଅଭିଯୋଗ କ୍ରମେ ପ୍ରଥମେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା କମିଶନର ପୋଲିସ। ଜଷ୍ଟ ତାର 15 ଦିନ ପରେ ଜଗବନ୍ଧୁ ଗିରଫ କରିଥିଲା କମିଶନର ପୋଲିସ। ଯେଉଁ କୁହାଯାଉଛି ବ୍ଲାକମେଲିଂ କରିବା, ଅର୍ଥ କଳାଧନକୁ ଧଳା କରିବା ପାଇଁ ଯେଉଁ ଅର୍ଥ ସବୁ ବିନିଯୋଗ ହେଉଥିଲା, ସେସବୁ ଉପରେ ଯେତେବେଳେ କମିଶନର ପୋଲିସ ଇଡିକି ହସ୍ତାନ୍ତର କରିଥିଲା, ହସ୍ତାନ୍ତର ପରେ ଯେତେବେଳେ ଜେରା ହେଇଥିଲା, ଜେରା ପରେ ଇଡି ହାତରେ ଖଗେଶ୍ୱର ଗିରଫ ହେଇଛି। ଏବଂ ଖଗେଶ୍ୱର ଗିରଫ ହେବା ପରେ 10 ଦିନ ରିମାଣ୍ଡରେ ଆଣିକି ବର୍ତ୍ତମାନ ଇଡି ଅଫିସରେ ପଚରା ଉଚରା କରୁଛି। ବଡ଼ କଥା ହେଉଛି, ଯେଉଁ କୁହାଯାଏ 2 କୋଟି ଟଙ୍କା ନେଣ ଦେଣ କଥା କୁହାଯାଉଛି ଯେ ଏସବୁ ଟଙ୍କା କେଉଁଠୁ ଆସିଲା, କେଉଁ କେଉଁ ଉପାୟରେ ଆସିଲା। ଯଦି କହିବା ଖଗେଶ୍ୱର ବ୍ୟାକଗ୍ରାଉଣ୍ଡ କହିବା ଯେ ଖଗେଶ୍ୱର ହେଉଛି ପୁରୁଣା ଗାଡ଼ି ସୋରୁମ୍ର ମାଲିକ। ପୁରୁଣା ଗାଡ଼ି ସୋରୁମ୍ର ମାଲିକ ଜଣେ ହେଇ ଏତେ ଟଙ୍କା କେଉଁଠୁ ଆଣିଲା, ଆକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ଅନ୍ୟପଟେ ଯେଉଁ କୁହାଯାଉଛି, ଯେତେବେଳେ ସେକ୍ସ ରାକେଟ୍ ଚାଲିଥିଲା, ଯେତେବେଳେ ମାୟାବିଲ ମାୟାଜାଲ ଯୁବତୀମାନଙ୍କୁ ଫସାଉଥିଲେ ଏବଂ ନେତା ମନ୍ତ୍ରୀ ମାଳମାଳ ଆସୁଥିଲେ ଏବଂ ଯେଉଁ ଯୁବତୀମାନଙ୍କ ଶାରୀରିକ ସମ୍ପର୍କ ରଖୁଥିଲେ, ସମ୍ପର୍କ ରଖିବାର ଭିଡ଼ିଓ ଉତ୍ତୋଳନ କରୁଥିଲା ଖଗେଶ୍ୱର। ଯେଉଁଥିପାଇଁ ଯେ କିଛି ଦିନ ପୂର୍ବରୁ ଖଣ୍ଡଗିରି ଥାନାରେ ଅଭିଯୋଗ ହେଇଥିଲା। ଖଣ୍ଡଗିରି ଥାନାରେ ଯେଉଁ ଯୁବତୀ କଟକ ବାଙ୍କି ଅଞ୍ଚଳ ସଦାଜଳ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କ୍ରମେ ଧୀରେ ଧୀରେ ଘଟଣା ସାମ୍ନାକୁ ଆସିଥିଲା। ଏବଂ ତାପରେ ଯେଉଁ କୁହାଯାଉଛି ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା ମଧ୍ୟ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଇଥିଲେ। ଦୁଇଟି ଘଟଣା ବର୍ତ୍ତମାନ କମିଶନର ପୋଲିସ ତଦନ୍ତ କରୁଛି। କିନ୍ତୁ ଅନ୍ୟପଟେ ଇଡି ଯେଉଁ ଘାଣ୍ଟୁଛି ବର୍ତ୍ତମାନ ଯେ ଇଡିରେ କ'ଣ ତଥ୍ୟ ସାମ୍ନାକୁ ଆସିବ ତାକୁ ହିଁ ଅପେକ୍ଷା। କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ଖଗେଶ୍ୱର, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପୈତୃକ ଘରେ କିଛି କିଛି ସ୍ଥାନ ରେଡ୍ କରିଥିଲା ଇଡି। ଇଡି କଲା ପରେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିଥିଲା, କୋଟି କୋଟି ଟଙ୍କା ନେଣଦେଣ। ଏବଂ ଯେଉଁ କହୁଛି ବ୍ୟାଙ୍କ ଡିଟେଲ୍ସ କଥା କୁହାଯାଉଛି ଯେ 5 ବର୍ଷରେ ପାଖାପାଖି 50 କୋଟି ଟଙ୍କା ନେଣଦେଣ ହେଇଛି। କାହିଁକିନା ଯଦି କିଛି ଦିନ ପୂର୍ବରୁ ଖବର ପ୍ରସାରଣ ହେଇଥିଲା ଯେ ଅର୍ଚ୍ଚନା ସବୁବେଳେ ବିଶ୍ୱାସ କରୁଥିଲେ କ୍ୟାସ୍, ଯେଉଁ ବ୍ଲାକମେଲିଂ ହେଉଥିଲା, ବ୍ଲାକମେଲିଂ ଘଟଣା ପରେ ସେମାନେ ତାଙ୍କୁ ପଇସା ନେଉଥିଲେ ହାତରେ। ହାତରେ ନେଲା ପରେ ତାକୁ କଳା ଧନକୁ ଧଳା କରିବା ପାଇଁ ଏ କାର୍ ସୋରୁମ୍ କରାଯାଇଥିଲା ବୋଲି ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଇଡି କବ୍ଜାରେ ଖଗେଶ୍ୱର ଏବଂ ଯେଉଁ କୁହାଯାଉଛି ଖଗେଶ୍ୱର ବର୍ତ୍ତମାନ ଗିରଫ ହେଇଛି ଏବଂ ଯେଉଁ କୁହାଯାଉଛି ବର୍ତ୍ତମାନ ସ୍ଥିତି ଦେଖାଇବା ପାଇଁ ଚାହିଁବି ନିରଞ୍ଜନଙ୍କୁ, କ୍ୟାମେରା ପର୍ସନ ନିରଞ୍ଜନ, ଯେ ଇଡି ଅଫିସରେ ବର୍ତ୍ତମାନ ଯେଉଁ ଖଗେଶ୍ୱର ସବୁ ଦାମୀ ଗାଡ଼ି କଥା କୁହନ୍ତି, ଜଗବନ୍ଧୁ ଦାମୀ ଦାମୀ ଜିନିଷ ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ଇଡି ବର୍ତ୍ତମାନ ଏନେଇ ଜେରା କରୁଛି। ଯେଉଁ କୁହାଯାଉଛି 2 କୋଟି ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ଯେ ଏ ଟଙ୍କା କିଏ ଟ୍ରାଞ୍ଜାକ୍ସନ୍ କରୁଛି, କାହିଁକି ଟ୍ରାଞ୍ଜାକ୍ସନ୍ କରୁଛି ଏବଂ ଟ୍ରାଞ୍ଜାକ୍ସନ୍ ପଛର କାରଣ କ'ଣ, ଆକୁ ନେଇ ମଧ୍ୟ ଇଡି ଖୋଳତାଡ଼ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ବାପାଙ୍କୁ ବର୍ତ୍ତମାନ ଜେରା କରୁଛି ଇଡି। କାହିଁକିନା ଅର୍ଚ୍ଚନା ନାଗ ବାପାଙ୍କ ସ୍ଥିତି ଯଦି ପୂର୍ବ କଥା କହିବା, ସିଏ ହେଉଛନ୍ତି ମହିଳାମାନେ ଯେଉଁ ଆଦିବାସୀମାନେ ରହିଛନ୍ତି ଜମିହରାଙ୍କ ବିରୁଦ୍ଧରେ ଲଢ଼ୁଥିଲେ, କିନ୍ତୁ ଏବେ ମୁହଁ ଖୋଲିବେ ତ ଇଡି ଘଟଣାରେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାହିଁକିନା ଯେହେତୁ ସେ ପୂର୍ବରୁ ଯଦି ସମାଜସେବା କରୁଥିଲେ, କିନ୍ତୁ ଲୋକଙ୍କ ସହ ଥିଲେ, କିନ୍ତୁ ଏ ଘଟଣାରେ ମୁହଁ ଖୋଲିବାକୁ ଆକୁ ନେଇ ଏବେ ଉଠିଛି ପ୍ରଶ୍ନ। କାହିଁକିନା ବର୍ତ୍ତମାନ ଇଡି ଜେରା କରୁଛି ଅର୍ଚ୍ଚନାଙ୍କ ବାପାଙ୍କୁ, ବର୍ତ୍ତମାନ ଜେଲରେ। ଆଉ ଗୋଟେ କଥା କୁହାଯାଏ, ଇଡି ବର୍ତ୍ତମାନ ଏସ୍ଆଇଟି ଦେଇଦେଇଛି, ଗଠନ କରାଯାଏ। ଏସ୍ଆଇଟି ବର୍ତ୍ତମାନ ତଦନ୍ତ କରୁଛି ଅର୍ଚ୍ଚନା ଜଗବନ୍ଧୁଙ୍କ ସମ୍ପର୍କ ଏବଂ ଯେଉଁ କୁହାଯାଏ ଟଙ୍କା ନେଣଦେଣ। ଯେ ଘଟଣାର ବର୍ତ୍ତମାନ ଧୀରେ ଧୀରେ ସମୟ ଯେତେ ଗଡ଼ୁଛି ରୋଚକ ମୋଡ଼ ହେଉଛି। ଘଟଣା ପାଖାପାଖି ଦେଢ଼ ମାସ ବିତି ଯାଇଥିଲେ ବି ଧୀରେ ଧୀରେ ଗୁମର ଫିଟୁଛି। କାହିଁକିନା ଯେଉଁ କୋଟି କୋଟି ଟଙ୍କା ନେଣଦେଣ ଯେଉଁ ରହିଛି, ନେତା ମନ୍ତ୍ରୀ ବଡ଼ ବଡ଼ ଅଫିସରକୁ ବ୍ଲାକମେଲିଂ କରିବା, ସେକ୍ସ ସ୍କାଣ୍ଡାଲ ଚଲାଇବା, ବହୁତ ଯୁବତୀ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ବ୍ଲାକମେଲିଂ କରିବା, ଅର୍ଥ ଉପାର୍ଜନ କରିବା, ଯେ ଏତେ ସବୁ ପରେ ବି ଯେ ଘଟଣାର ଶେଷ କେଉଁଠି, ତାକୁ ଏବେ ନିର୍ଣ୍ଣାୟକ କେଉଁଠି ପହଞ୍ଚିବ। କାହିଁକିନା ବର୍ତ୍ତମାନ କିଛି ଦିନ ପୂର୍ବରୁ 50 କୋଟି ଟଙ୍କା ଘଟଣା କଥା ଆସିଥିଲା। ଜଗବନ୍ଧୁ ଅର୍ଚ୍ଚନା ଗିରଫ ପୂର୍ବରୁ ଖଗେଶ୍ୱର ଆକାଉଣ୍ଟ 2 କୋଟି ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ କଥା କହୁଛି, ଡିପୋଜିଟ୍ କଥା କହୁଛି, ଏତେ ସବୁ ଟଙ୍କା ଆସିଲା କେଉଁଠୁ, କିଏ ଦେଲା, ଆକୁ ନେଇ ବର୍ତ୍ତମାନ ଇଡି ଖୋଳତାଡ଼ କରୁଛି। ଅନ୍ୟପଟେ ଯଦି କହିବା, ଇଡି ପକ୍ଷରୁ ଯେଉଁ ଆସିଥିଲେ ଖଗେଶ୍ୱରଙ୍କ ଓକିଲ, ଯେ କହିଛନ୍ତି ଯେ ବର୍ତ୍ତମାନ ଖଣ୍ଡଗିରି ଥାନାରେ ପୂର୍ବରୁ ଯେଉଁ ବାଙ୍କି ଅଞ୍ଚଳର ଯୁବତୀ ଶ୍ରଦ୍ଧାଞ୍ଜଳି ଅଭିଯୋଗ କରୁছে, ସେହି ଘଟଣାରେ ବର୍ତ୍ତମାନ ଧୀରେ ଧୀରେ ମୋଡ଼ ଖୋଲୁଛି ଏବଂ ସେହି ଘଟଣା ବର୍ତ୍ତମାନ ଇଡି ଘାଣ୍ଟୁଛି ଯେ ସେତେବେଳେ କେଉଁ ଉପାୟରେ ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ ଖଗେଶ୍ୱର ଏବଂ ଜଗବନ୍ଧୁ, ଯେ ସେସବୁ ଉପରେ ବର୍ତ୍ତମାନ ଘଟଣାର ମୋଡ଼। ବର୍ତ୍ତମାନ ଯେଉଁ ବଡ଼ କଥା ହେଉଛି ଯେ ଗାଡ଼ି ଯେଉଁ ବ୍ୟାଙ୍କ ବାଲାନ୍ସ କଥା ଧୀରେ ଧୀରେ ସାମ୍ନାକୁ ଆସିଲା, ଟ୍ରାଞ୍ଜାକ୍ସନ୍ କଥା ସାମ୍ନାକୁ ଆସିଲା, କିନ୍ତୁ ଏ ଟଙ୍କା ଦେଇଥିଲା କିଏ, ଏତେ ସବୁ ଟଙ୍କା କାହିଁକି ଅର୍ଚ୍ଚନା ନାଗ, ଜଗବନ୍ଧୁ, ଖଗେଶ୍ୱରକୁ ଦିଆଯାଉଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ ଯେ ସେମାନଙ୍କ ପାଖରେ ପହଞ୍ଚି ପାରିବ କି ଇଡି? କାହିଁକିନା ଯେତେବେଳେ ମାଳ ମାଳ ନେତା ମନ୍ତ୍ରୀ ଫିଲ୍ମ ପ୍ରଡ୍ୟୁସରମାନଙ୍କ କଥା ସାମ୍ନାକୁ ଆସୁଛି, ତାହେଲେ ସେମାନଙ୍କ ପାଖରେ ପହଞ୍ଚି ପାରିବ ତ ଇଡି? ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁଙ୍କର 5ଟି ମୋବାଇଲ, ଲାପଟପ୍, ହାର୍ଡ଼ ଡିସ୍କ ବର୍ତ୍ତମାନ ଜବତ କରିଛି। ଆଉ କୁହାଯାଉଛି ଯେ ଖଗେଶ୍ୱର ଯେଉଁ ଦୁଇଟା ମୋବାଇଲ ସବୁ ଡାଟା ଡିଲିଟ୍ ହେଇଛି ବୋଲି, ସେ ଡାଟାକୁ ବର୍ତ୍ତମାନ ଇଡି ପଠାଇଛି ସାଇବର ଏକ୍ସପର୍ଟକୁ ଯେ ରିକଭରି ହେବ। ଯେ ସେ ଡାଟା ରିକଭରି ହେଲା ପରେ କ'ଣ ସତ ସାମ୍ନାକୁ ଆସିବ, ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଯେ ଇଡି ଯେଉଁ ବର୍ତ୍ତମାନ କମିଶନର ପୋଲିସ ଯେତେବେଳେ ଘଟଣାକୁ ହାତକୁ ନେଇଥିଲା, ସେତେବେଳେ ତା ତଦନ୍ତ ଉପରେ ବିଭିନ୍ନ ସମୟ ରାଜନୈତିକ ଦଳମାନେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ତାପରେ ଯେତେବେଳେ ଇଡି ନେଲା, ଧୀରେ ଧୀରେ ବର୍ତ୍ତମାନ ଗୁମର ସବୁ ଫିଟୁଛି ଯେ ଏସବୁ କଳା ଟଙ୍କା ପଛର କାହାର ହାତ ରହିଛି, କିଏ କେଉଁ ଉପାୟରେ କାହିଁକି ଏମାନେ ଟଙ୍କା ଦେଉଥିଲେ, ଯେ କିଏ ତାଙ୍କୁ ଟଙ୍କା ମାଗୁଥିଲା, ଆଙ୍କର ସୋର୍ସ ଅଫ୍ ଇନକମ୍ କ'ଣ।
ଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ଯେଉଁ କୁହାଯାଉଛି ଶେଷ ଟ୍ରାଞ୍ଜାକ୍ସନ୍ 2 କୋଟି ଟଙ୍କା, ଯେ 2 କୋଟି ଟଙ୍କାର ମୁହଁ ଖୋଲିବ ତ ଖଗେଶ୍ୱର? ଏବଂ ଅନ୍ୟପଟେ ଯଦି କହିବା, ଖଗେଶ୍ୱରଙ୍କ ବାସଭବନ ତ ଚଢ଼ା ହେଇଥିଲା, ଅର୍ଚ୍ଚନାଙ୍କ ବାପାଙ୍କୁ ମଧ୍ୟ ଜେରା କରୁଛି ଇଡି। ଅନ୍ୟପଟେ ଜଗବନ୍ଧୁ ଯେଉଁ ରହିଛନ୍ତି, ତାଙ୍କୁ ମଧ୍ୟ ଜେରା ଚାଲିଛି। ଯେ ଗୋଟେ ଗୋଟେ କୁହାଯାଉଛି ଯେ ଧୀରେ ଧୀରେ ସିନା ସମୟ ଗଡ଼ୁଛି, କିନ୍ତୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରିନାହିଁ ଇଡି। ଯେ ଏତେ ସବୁ ଯେଉଁ ନେତା ମନ୍ତ୍ରୀ ବଡ଼ ବଡ଼ ଇଏ ଆଙ୍କ ପାଖରେ ପହଞ୍ଚି ପାରିବ ତ, ଆକୁ ନେଇ ଉଠିଛି ପ୍ରଶ୍ନ। ଯେହେତୁ ବର୍ତ୍ତମାନ ଘର ଜବତ ଦେଇଛି, ଗାଡ଼ି ଜବତ ଦେଇଛି, ବର୍ତ୍ତମାନ ଧୀରେ ଧୀରେ ବ୍ୟାଙ୍କ ଡିଟେଲ୍ ସାମ୍ନାକୁ ଆସୁଛି। ଯେହେତୁ କମିଶନର ପୋଲିସ କିଛି ଦିନ ପୂର୍ବରୁ ଆରବିଆଇକୁ ଚିଠି ଲେଖିଥିଲା ଏବଂ ଆରବିଆଇ ମଧ୍ୟ ତା ଡିଟେଲ୍ ଦେଇଛି, କିନ୍ତୁ ସେତେବେଳେ କୁହାଯାଉଥିଲା ଯେ ଶେଷ 35 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କିଏ କରିଛି ଏବଂ ସେସବୁ ଟଙ୍କା ଆକାଉଣ୍ଟରୁ ଗଲା କୁଆଡ଼େ, ତାକୁ ନେଇ ସେତେବେଳେ ମଧ୍ୟ ଉଠିଥିଲା ପ୍ରଶ୍ନ। ଯେ ବର୍ତ୍ତମାନ ସେସବୁ ଟଙ୍କା କିଏ ଦେଇଛି, କେଉଁ ଉପାୟରେ ଆସିଛି, ଆକୁ ନେଇ ମଧ୍ୟ ଖୋଳତାଡ଼ କରୁଛି। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ଟଙ୍କା ଦେଇଥିଲେ ଜଗେଶ୍ୱର, ଜଗବନ୍ଧୁ, ଖଗେଶ୍ୱର ଏବଂ ଅର୍ଚ୍ଚନାକୁ, ଯେ ତା ପାଖରେ ଇଡି ପହଞ୍ଚି ପାରିବ ତ? ଯେଉଁ ଡିଲେଟ୍ ହେଇଛି, ଯେଉଁ କୁହାଯାଉଛି ହାର୍ଡ଼ ଡିସ୍କ ମୋବାଇଲ ଯେଉଁ ସବୁ ଡିଲେଟ୍ ହେଇଛି, ଯେ ସେଥିରେ କ'ଣ ଥିଲା, କେଉଁମାନଙ୍କ ନାଁ ଥିଲା, କେଉଁ ଉପାୟରେ ସେମାନେ ଟଙ୍କା ଆଣୁଥିଲେ, ଆକୁ ବର୍ତ୍ତମାନ ତଦନ୍ତ କରୁଛି ଇଡି। ଏବଂ ଯେଉଁ କୁହାଯାଉଛି ଯଦି ଇଡି ଏଥିରେ ତଦନ୍ତ କରୁଛି, ଯେଉଁ ଯଦି ସବୁ ରିକଭରି ହେଇଯାଏ, ତାହେଲେ ଏଥିରେ ବହୁତ ନେତା ମନ୍ତ୍ରୀ ମାଳାମାଳ ପ୍ରଡ୍ୟୁସରଙ୍କ ନାଁ ଆସିବ ଏବଂ ବଡ଼ ବଡ଼ିଆଙ୍କର ମୁହଁ ଖୋଲିବ। ଅପେକ୍ଷା ଇଡି ଶେଷରେ କ'ଣ ନିର୍ଣ୍ଣାୟକ ରୂପ ନେଉଛି। ଏବଂ ଏ 10 ଦିନ ଭିତରେ ଯେଉଁ ଇଡି ବର୍ତ୍ତମାନ ଘାଣ୍ଟୁଛି, ପୁରା ତିନି ଜଣଙ୍କୁ ଯେଉଁ ଘାଣ୍ଟୁଛି ଏବଂ ଏସ୍ଆଇଟି ମଧ୍ୟ ଆ ଉପରେ ତଦନ୍ତ କଲାଣି, ଯେ ଏତେ ସବୁ ଭିତରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ କ'ଣ କ'ଣ ଆଙ୍କଠୁ ମିଳୁଛି ଏବଂ ଅଧିକ ତଥ୍ୟ କ'ଣ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।